ବଡିରେ ଯେତେବେଳେ ବି ଆର୍ଟେରୀ କୌଣସି ଜାଗାରେ ବ୍ଲକେଜ ହୁଏ, ବଡି ଇମିଡିଏଟଲି ଆମକୁ କେତେ ଗୁଡ଼ିଏ ୱାର୍ଣ୍ଣିଂ ସାଇନ୍ ଦେଇଥାଏ। ଏହାକୁ ଏଭଏଡ କରିବା କେବେ ବି ଉଚିତ ନୁହେଁ, ନଚେତ କିଛି ବି ସିରିୟସ୍ ଇସ୍ୟୁ ହେଇପାରେ। ସେଇ ୱାର୍ଣ୍ଣିଂ ସାଇନ୍ ଗୁଡ଼ାକ ଯେମିତି ଆପଣ ଫିଜିକାଲ ଆକ୍ଟିଭିଟି କରୁଛନ୍ତି କିମ୍ବା କୌଣସି ଏକ୍ସରସାଇଜ କରୁଛନ୍ତି, ସେଇ ସମୟରେ ଯଦି ଆପଣଙ୍କର ଚେଷ୍ଟରେ ପେଇନ୍ ହେଉଛି କିମ୍ବା ଚେଷ୍ଟ ଡିସ୍କମ୍ଫର୍ଟ ହେଉଛି, ତାହେଲେ କେଉଁଠାରେ ବି ଆର୍ଟେରୀ ବ୍ଲକେଜ ହେଇପାରେ। ଠିକ୍ ସେଇଭଳି ଯଦି କନଷ୍ଟାଣ୍ଟଲି ଆପଣଙ୍କର ହାତ କିମ୍ବା ପାଦର ମସଲରେ କ୍ରାମ୍ପସ୍ ରହୁଛି ଏବଂ ରେଷ୍ଟ ନେବା ଦ୍ୱାରା ଏହା ଠିକ୍ ହେଇଯାଉଛି, ତାହେଲେ ବି ଆର୍ଟେରୀ ବ୍ଲକେଜ ହେଇପାରେ। ଠିକ୍ ସେଇଭଳି ଆପଣଙ୍କ ହାତ ବା ପାଦରେ ଯଦି କନଷ୍ଟାଣ୍ଟଲି ନମନେସ୍ ରହିଛି କିମ୍ବା ହାତ ପାଦରେ ଆପଣଙ୍କୁ ଜଳାପୋଡ଼ା ହେଉଛି, ଏଥିରେ ବି ଆପଣଙ୍କର ନର୍ଭ ଡ୍ୟାମେଜ ସହିତ ଆର୍ଟେରୀ ବ୍ଲକେଜ ହେଇପାରେ। ଠିକ୍ ସେଇଭଳି ଆପଣଙ୍କର ଯଦି ପାଦରେ ବହୁତ ଦିନ ଧରି କୌଣସି ଘା ଶୁଖୁନାହିଁ କିମ୍ବା କନଷ୍ଟାଣ୍ଟଲି ଅଲସର ହେଉଛି, ଯାହାକି ଠିକ୍ ସେ ଶୁଖୁନାହିଁ, ଏହା ବି କୌଣସି ଆର୍ଟେରୀ ବ୍ଲକେଜ ହେଇପାରେ। ଆର୍ଟେରୀ ବ୍ଲକେଜ ହେବା ଦ୍ୱାରା ଅକ୍ସିଜେନେଟେଡ୍ ବ୍ଲଡ ମିଳେ ନାହିଁ ଏବଂ ଏହା ଫର୍ଦର ସିରିୟସ୍ କଣ୍ଡିସନ କରିପାରେ। ସେଥିଲାଗି ଯେବେ ବି ଏଇ ୱାର୍ଣ୍ଣିଂ ସାଇନ୍ ଦେଖୁଛନ୍ତି, ଇମିଡିଏଟଲି ଟ୍ରିଟମେଣ୍ଟ କରିନିଅନ୍ତୁ।